ଦେଖେଇବି ନା, ଯଦି ମୁଁ କରିପାରିବି ତାହେଲେ ଆମର ସବୁ ଭିଉଅର୍ସ ଯୋଉମାନେ ବି ଇଣ୍ଟରେଷ୍ଟ ଅଛନ୍ତି ସମସ୍ତେ କରିପାରିବେ।
ହଁ, ତମେ କରିବ ବୋଲି ସେ ଅପେକ୍ଷା କରୁଛନ୍ତି,
କରିଦେବା, କିଛି ଅସୁବିଧା ନାହିଁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମେ ପୁଣି ଆସିଯାଇଛୁ ଧୂପ ମେସିନ୍ ବିଷୟରେ ଡିଟେଲ୍ କହିବା ପାଇଁ। ଆ ପୂର୍ବରୁ ତ ମେସିନ୍ ବିଷୟରେ ବିକ୍ରମ ସାର୍ କହିଥିଲେ, ସବୁ ଡିଟେଲ୍ ଚନ୍ଦନ ସାର୍ ବି କହିଥିଲେ। ତ ଏବେ କ'ଣ ଆମେ ଧୂପ ବିଷୟରେ ଡିଟେଲ୍ ଜାଣିବା। ତା ପୂର୍ବରୁ ସମସ୍ତଙ୍କର ଚହିତା ଚିତ୍ତ ସାର୍, ଠିକ୍ ଅଛି, ଚିତ୍ତ ଭାଇ ସମସ୍ତଙ୍କ ଚାହିଦା, ସିଏ ବି ଆମ ସହିତ ଅଛନ୍ତି, ବର୍ଷା ମ୍ୟାଡ଼ାମ୍ ବି ଅଛନ୍ତି। ତ ବର୍ଷା ମ୍ୟାଡ଼ାମ୍ ହାତରେ ଗୋଟେ କ'ଣ ଧରିଛନ୍ତି ପରା?
ମୁଁ ଧରିଛି ଆମର ଝୁଣା ଧୂପ।
ଆଚ୍ଛା, ତ ମୋ ପାଖରେ ବି ଅଛି କଳା ପ୍ରିମିକ୍ସ ଧୂପ, ହେଲା, ଯେଉଁଟା ଘରେ ଘରେ ପରିଚିତ ସମସ୍ତଙ୍କର। ତ ଏଇ ଧୂପ ତିଆରି କେମିତି ହୁଏ ଆଜି ଆମେ ଜାଣିବା। ଧୂପ ତିଆରି କେମିତି ହୁଏ, କାହିଁକିନା ପୂର୍ବରୁ ତ ପ୍ରୋସେସ୍ କହିଲେ ସାର୍ ସେ କେମିତି କ'ଣ ହୁଏ, ତ ତିଆରି କେମିତି ସେ ବିଷୟରେ ଜାଣିବା। ଜାଣିବେ ତ ସାର୍? କହିବେ ତ?
ହଁ, ନିଶ୍ଚିତ, ହଁ।
ଆଚ୍ଛା, ଚାଲନ୍ତୁ ଦେଖିବା କ'ଣ କ'ଣ।
ଆପଣ କ'ଣ ଡାଉଟ୍ ଅଛି ପଚାରନ୍ତୁ।
ହଁ, ନିଶ୍ଚିତ ସାର୍।
ଯେ ଭାଇ, ଗୋଟେ ମୋର କୋଶ୍ଚିନ୍ ଥିଲା।
ଏଇଟା ହେଲା ଆପଣଙ୍କର। ଆଜ୍ଞା।
ଆମେ ଏଥିରେ ଖାଲି ଝୁଣା ଫୁଣା ବନେଇ ପାରିବା ନା ଆଉ କ'ଣ ସବୁ ବନା ହେଉଛି?
ହଁ, ଆପଣ ହ୍ୱାଇଟ୍ ବତି ବି ତିଆରି କରିପାରିବେ, ଝୁଣା ବତି ବି ତିଆରି କରିପାରିବେ।
ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ୍ ଏଇଠି ଗୋଟେ ଧରିଛନ୍ତି ବ୍ଲାକ୍ କଲର୍ର, ସେଇଟା ବ୍ଲାକ୍ ବତି, ତାର ବ୍ଲାକ୍ ପ୍ରିମିକ୍ସ ବି ଥୁଆ ଅଛି, ବ୍ଲାକ୍ ପ୍ରିମିକ୍ସ ସେଥିରେ ବି ହେଇପାରିବ।
ଆଚ୍ଛା। ଆଜ୍ଞା, କେମିତି କ'ଣ ସବୁ ମିଶୁଛି ଏଥିରେ ପାଉଡରରେ?
ତେଣୁ ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରୋସିଜର କହୁଛି କେମିତି ଆମେ ବନଉଛେ, ୟାର ପ୍ରଣାଳୀଟା ମୁଁ ଆପଣଙ୍କୁ ଜଣାଉଛି।
ଆଜ୍ଞା, ପୁରା ଦେଖେଇଦବା ଭାଇ, କ'ଣ କହୁଛନ୍ତି?
ହଁ, ମୁଁ ଲାଇଭ୍ ବି ଆପଣଙ୍କୁ ଦେଖେଇବି କେମିତି କେମିତି ମାନେ ମିକ୍ସ କଲା ପରେ କେମିତି କାଠି ତିଆରି କରାହେଉଛି ଝୁଣାବତୀ।
ଆଜ୍ଞା।
ତ ଆପଣ ଦେଖନ୍ତୁ, ଫାଷ୍ଟ କ'ଣ ନେବେ, ଆପଣଙ୍କର 1 କେଜି ହ୍ୱାଇଟ୍ ପ୍ରିମିକ୍ସ ନେବେ,
ଆଜ୍ଞା।
1 କେଜି ଝୁଣା ପାଉଡ଼ର ନେବେ। ଆଚ୍ଛା, ଥାର୍ଡ଼ ହେଲା ଆପଣଙ୍କର ଅଠା ରହୁଛି, ହ୍ୱାଇଟ୍ ଅଠା ରହୁଛି, ସେଥିରୁ ଆପଣ ପର୍ କେଜି 50ରୁ 100 ଗ୍ରାମ ନେବେ। ବର୍ତ୍ତମାନ ଆପଣ ର ମେଟେରିଆଲ୍ ଜାଣିଗଲେ। ଆମେ ବର୍ତ୍ତମାନ ଲାଇଭ୍ ଦେଖିବା ପ୍ରୋସେସ୍ କେମିତି କରାହେଉଛି। ମୁଁ ଆପଣଙ୍କୁ ଦେଖାଉଛି ବନେଇକି।
ଆଜ୍ଞା।
ମାନେ ଆସିବ ଟିକେ 15 କେଜି ପକାଇଦେବା। ମୁଁ 15 କେଜି ହିସାବରେ ନେଇଯାଉଛି।
ଆଜ୍ଞା। ଓଜନ କରିବା।
ଗୋଟେ ମିନିଟ୍, ହଁ, ମ୍ୟାନେଜ୍ କରିଦେବା। ଦେଖନ୍ତୁ, ଏଇଟା ହେଲା ଆମର ବ୍ଲେଣ୍ଡର।
ସାଇଡ୍।
ୟା ମାଧ୍ୟମରେ ଆମେ ହାତରେ ଯେଉଁଟା ଫେଣ୍ଟୁଛେ, ମିକ୍ସ କରୁଛେ, ସେଇଟା ହାତରେ ମିକ୍ସ ନ କରିକି ବାଇ ମେସିନ୍ ଦ୍ୱାରା ଆମେ ଏଟାକୁ ମିକ୍ସ କରାଉଛେ। ତ ଆକୁ ବ୍ଲେଣ୍ଡର କୁହାଯାଏ।
ଆଚ୍ଛା, ଯେଉଁମାନେ ସାର୍ ମେସିନ୍ ନ ନେବେ ସେମାନେ ତ ହାତରେ ଗୋଳେଇ ପାରିବେ?
ହଁ, ଆରାମରେ ହାତରେ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା।
ଆଚ୍ଛା, ଆମେ 15,
କିନ୍ତୁ ଆମର କ୍ୱାଣ୍ଟିଟିରେ ପଡ଼ୁଛି ବୋଲି ଆମେ ଏକାବେଳକେ ମେସିନ୍ ଦରକାର ହେଉଛି।
ବେଶୀ ମେସିନ୍ ଦରକାର ହେଉଛି ଆଉ। ଆଜ୍ଞା।
ଆଚ୍ଛା, ଆମେ ଚାହିଁଲେ 15 କିଲୋରୁ ଅଧିକ କରିପାରିବା, ଫିର 15 କିଲୋରୁ କମ୍?
ହଁ, ଆପଣ 50 କେଜି ବି ଆଟ୍ ଏ ଟାଇମ୍ କରିପାରିବେ, କୁଇଣ୍ଟାଲ ବି କରିପାରିବେ,
ଆଚ୍ଛା, ଏଇ ମେସିନ୍।
ଆଚ୍ଛା ଆଜ୍ଞା।
1 କେଜି ବି କରିପାରିବେ।
ଆଜ୍ଞା।
ମିନିମମ୍ 500 ଗ୍ରାମରୁ କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଆଟ୍ ଏ ଟାଇମ୍ ବି କରିପାରିବେ।
ଆଚ୍ଛା।
ପାଉଡ଼ର 15 କେଜି ଦିଆଗଲା, ଝୁଣା ବି 15 କେଜି ଦିଆଗଲା, 30 କେଜି।
ଆଜ୍ଞା। ଆଜ୍ଞା।
30 କେଜିରେ ମୁଁ ପର୍ କେଜି 500 ଗ୍ରାମ ପାଣି ଦିଆହେଲା, ତେଣୁ 15 କେଜି ପାଣି ବି ଦିଆହେଲା। ଦେଖନ୍ତୁ, ଅଲରେଡ଼ି ମୁଁ ଢାଳି ଦେଇଥିଲି, ଆଉ ଅଳ୍ପ କିଛି ଥିଲା ଆପଣଙ୍କୁ କହିବା ପାଇଁ।
କେତେ ଟାଇମ୍ ଲାଗୁଛି ଏଇଟା ରେଡ଼ି ହେବା ପାଇଁ ତିଆରି ହେଇକି?
Maximum 5 minutes.
5 minute ଲାଗୁଛି।
ଆଚ୍ଛା।
ମ୍ୟାକ୍ସିମମ୍।
ବହୁତ ଜଲ୍ଦି ହେଇଗଲା ନା?
ଆଜ୍ଞା, ଇଏ 2 ମିନିଟ୍ସ ଭିତରେ ହେଇଯାଉଛି, କିନ୍ତୁ ଆମେ କହୁଛୁ 5 ମିନିଟ୍ସ, 2 ମିନିଟ୍ସ ଭିତରେ ବି ହେଇଯିବ, କିଛି ଅସୁବିଧା ନାହିଁ।
ବହୁତ ଜଲ୍ଦି ହିଁ ମିକ୍ସ ହେଇଯାଉଛି। ଆଚ୍ଛା, ୟା ପର ପ୍ରୋସେସ୍ କ'ଣ ରହିବ ତାହେଲେ?
ବର୍ତ୍ତମାନ ଆମେ ଡାଇରେକ୍ଟ ନେଇକି କାଠି ଆମେ ତିଆରି କରିପାରିବା।
କରିପାରିବା।
ହଁ, ଇଏ ବର୍ତ୍ତମାନ କଞ୍ଚାମାଲ ବର୍ତ୍ତମାନ ରେଡ଼ି ହେଇଗଲା ବର୍ତ୍ତମାନ ତିଆରି କରିବା ପାଇଁ।
ଆଚ୍ଛା। ଆଜ୍ଞା, ତାହେଲେ ଚାଲନ୍ତୁ ଯିବା, କେମିତି ବନା ହେଉଛି ଏବେ ଡାଇରେକ୍ଟ ପ୍ରୋସେସ୍ ଦେଖିବା। ଏଥିରେ ସତରେ ହେବ? ଏବେ ଗୋଳା ହେଇନି ବୋଧେ ଭଲ ଭାବରେ।
ହେଇଯିବ। ମେଟେରିଆଲ ବର୍ତ୍ତମାନ ପକାଉଛି।
ଏଇଥିରେ କିଛି କ୍ୱାଣ୍ଟିଟି ଅଛି, କେତେ ଧରିପାରିବ ଏଇଥିରେ ଜାରରେ ଟୋଟାଲ?
ମ୍ୟାକ୍ସିମମ୍ 1.5 କେଜି, 1.5 କେଜି ଭିତରେ ଆମେ ପକାଇପାରିବା।
ଆଚ୍ଛା। ଆଚ୍ଛା।
ଦେଖନ୍ତୁ, ଆଜି ବର୍ଷା ମ୍ୟାଡ଼ାମ୍ ଧୂପ ତିଆରି କରିବେ ନୂଆ କି, ଆଙ୍କଠୁ ସେ ଟ୍ରେନିଂ ନେବେ ସବୁ।
ହଉ, ମୁଁ କରିପାରୁଛି ତାହେଲେ ସମସ୍ତେ କରିପାରିବେ।
ମ୍ୟାଡ଼ାମ୍ ଡରୁଛନ୍ତି କି?
ମୁଁ ଚେଷ୍ଟା କରି ଦେଖାଉଛି ଫାଷ୍ଟ ଆଉ।
ହଁ, ହେଲା ପ୍ରଥମ ଥର ମ୍ୟାଡ଼ାମଙ୍କ ହାତ ତିଆରି।
ପ୍ରଥମେ ଅନ୍ କଲେ, ଅନ୍ କରିକି ଏଇଟା ସେନ୍ସର ଦେଖନ୍ତୁ, ମସଲାଟା ଠିକ୍ ଆସୁନି, ବର୍ତ୍ତମାନ ଡଷ୍ଟ ଲାଗିକି ଅଛି।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଡାଇଟା ଖୋଲିକି ସଫା କରନ୍ତୁ।
ଏଇଟା ଖୋଲା ହବ?
ହଁ, ଖୋଲିବା ପାଇଁ ତାର ରେଞ୍ଚି ବି ଅଛି, ଏ ରେଞ୍ଚିରେ।
ଏଇ ତ ସବୁ ସିଷ୍ଟମ୍ ଦେଇଛି, ଆଉ କ'ଣ ରେଞ୍ଚି ବି ଦେଇଛି।
ଆଜ୍ଞା, ବାସ୍। ଆରି ଭିତରେ ବର୍ତ୍ତମାନ ମଳିଆ ଗୋଟେ କିଛି ଅଟକି ଯାଇଛି, ତେଣୁ ଆମେ ୟାକୁ ସଫା କରିବା।
ଆଜ୍ଞା।
ଏଇଟା ବି ଗୋଟେ ପ୍ରୋବ୍ଲେମ୍ ପ୍ରାୟ ଟାଇମ୍ ଆସେ, ତେଣୁ ଆଜି ଆପଣ ବି ଦେଖିଦେଲେ ଭଲ ହେଲା।
ନା, ଏସବୁ ପ୍ରୋବ୍ଲେମ୍ ଗୁଡ଼ା ଟିକେ ଚିତ୍ତ ଭାଇ ଭଲ ହିଁ କହିଦିଅ, କାହିଁକିନା ହଁ, ଆମର ନହେଲେ ଟିକେ ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ ମାନେ, ତାଙ୍କର ବି ପ୍ରଶ୍ନ ରୁହେ ନା, ଲାଖି ଯାଉଛି, କ'ଣ କରିବା କ'ଣ?
ନିଶ୍ଚିତ। ନାଇଁ, ଯେଉଁ ପର୍ଯ୍ୟନ୍ତ ଆପଣ ମେସିନ୍ ନେଇନାହାନ୍ତି, ପ୍ରାକ୍ଟିକାଲ କରିନାହାନ୍ତି, ଏ ଜିନିଷ ଆପଣ ଜାଣି ବି ପାରିବେନି। ପ୍ରୋବ୍ଲେମ୍ ପାଇଲେ ତ ଆପଣ କୋଶ୍ଚିନ୍ କରିବେ ଆଜ୍ଞା।
ଆଚ୍ଛା, ଏଇଟା ତ ସଫା କରୁଛନ୍ତି, ଏଇଟା ନା କ'ଣ ଏହାର?
ଏଟାକୁ ଡାଇ କୁହାଯାଏ। ଏଟା ଡାଇ, ଏପଟ ସାଇଡ୍ ହେଲା ରକେଟ୍।
ଆଚ୍ଛା, ଡାଇ ଆମର କେତେ ଦିନ ଚାଲେ କ'ଣ, ତା ବିଷୟରେ ଟିକେ କହିବେ?
ଡାଇ ମ୍ୟାକ୍ସିମମ୍ ଦେଢ଼, ସରି, 10 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଟେ ଡାଇରେ ଆପଣଙ୍କର ୟୁଜ୍ କରିପାରିବେ। ତାପରେ ଚେଞ୍ଜ କରିବେ।
ଚେଞ୍ଜ କରିବାକୁ ପଡ଼ିବ। ଏଇଟା ବହୁତ କଷ୍ଟଲି ଆସେ କି?
କଷ୍ଟଲି ନାହିଁ। ମ୍ୟାକ୍ସିମମ୍ ଆପଣଙ୍କର 250 ଟଙ୍କା ନେଇକି 500, 550 ପର୍ଯ୍ୟନ୍ତ ଆସେ।
ଆଚ୍ଛା, ଆଚ୍ଛା, ଗୋଟେ ଡାଇ କେତେ ଦିନ ତଥାପି ଯିବ?
କଷ୍ଟ ହେଲା ଏତିକି। ନାଇଁ, ସେମିତି ଦିନ ଉପରେ ଡିପେଣ୍ଡ କରେନି। ଡିପେଣ୍ଡ କରେ ଆପଣ କେତେ କ୍ୱାଣ୍ଟିଟି ବାହାର କରୁଛନ୍ତି ପର ଡେ। ଯଦି ଆପଣ ପର ଡେ କୁଇଣ୍ଟାଲ ବାହାର କରୁଛନ୍ତି, ତାହେଲେ 10 ଦିନ ଭିତରେ ଗୋଟେ ଡାଇ ଚେଞ୍ଜ କରିବେ, କାହିଁକିନା 10 କୁଇଣ୍ଟାଲ ଭିତରେ ଆପଣଙ୍କ ଡାଇଟା ମୋଟା ହେଇଯାଏ, ହୋଲଟା ମୋଟା ହେଇଯାଏ, ଖରାପ ହୁଏନି, ତାର କାଉଣ୍ଟିଂଟା କମିଯାଏ।
ଆଉ ଏମିତି ଡାଇକୁ ଛାଡ଼ିକି ଅଲଗା ଆଉ କିଛି ଅଛି ଯୋଉଟା ଆମେ ଚେଞ୍ଜ କରିବା କି କ'ଣ ଏମିତି?
ରକେଟ୍ ବି ଚେଞ୍ଜ କରିବେ। ଡାଇ ଚେଞ୍ଜ କରିବେ, ପିଷ୍ଟନ ବି ଚେଞ୍ଜ କରିବେ। ଏଇ ରବର ରୋଲର ଦେଖୁଛନ୍ତି, ରବର ରୋଲର ବି ଚେଞ୍ଜ କରିବେ।
ମାନେ ରବରଟା କ'ଣ ଘୋରି ହେଇଯାଏ ନା କ'ଣ?
ହଁ, ସରିଯାଏ। ଆପଣ ଯେମିତି ଗୋଟେ ଚପଲଟେ ପିନ୍ଧୁଛନ୍ତି, ତାର ଲାଇଫ୍ ହେଉଛି 6 ମାସ କିମ୍ବା 2 ମାସ କିମ୍ବା ବର୍ଷେ, ସେମିତି ୟାର ଗୋଟେ ଲାଇଫ୍ ରହୁଛି। ବର୍ତ୍ତମାନ ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା।
ଆରେ ବାह, ବଢ଼ିଆ ନୁହଁ?
ତ ଏବେ ଆରମ୍ଭ କରିପାରିବା?
ହଁ, ବର୍ତ୍ତମାନ ଆମେ ଆରମ୍ଭ କରିପାରିବା।
ବର୍ଷା ମ୍ୟାଡ଼ାମ, ରେଡ଼ି ହେଇଯାଆନ୍ତୁ।
ଏଇଟା ଅନ୍ ଏଇଠୁ ହେଉଛି?
ହଁ, ଉପରକୁ ଦେଇକି ଅନ୍ କରାହେଲା ସୁଇଚଟା। ୟାର ତିନିଟା ଷ୍ଟେପ୍ ରହୁଛି। ମଝିଟା ହେଲା ଅଫ୍, ଉପରଟା ହେଲା ଅଟୋମେଟିକ୍, ତଳଟା ହେଲା ମାନୁଆଲ। ତ ମୁଁ ବର୍ତ୍ତମାନ ଅଟୋମେଟିକରେ ବର୍ତ୍ତମାନ।
ତ ଏଇ ଦେଖୁଥିବେ ତ ଆପଣ, ଆମର ବାହାରିଲା। ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଆପଣ ଭିଜିବଲ୍ ହେଉଥିବ, ପୁରା ପରଫେକ୍ଟ ହିସାବରେ କାଠି ଆସିଛି।
ବହୁତ ସୁନ୍ଦର ଆସୁଛି କାଠି। ଦେଖନ୍ତୁ କାଠି କେମିତି ବାହାରୁଛି।
ହଁ ଯେ ଚିତ୍ତ ଭାଇ, ମୋର ଗୋଟେ ପ୍ରଶ୍ନ ଅଛି।
ହଁ, କୁହନ୍ତୁ।
ଆଚ୍ଛା, ଇଏ ଯୋଉ ବାହାରିଗଲା ଆଉ ଏଇଗୁଡ଼ା ଯୋଉ ପଡ଼ିଗଲା ତଳେ, ଏଗୁଡ଼ା କ'ଣ ଫୋପଡ଼ା ହବ?
ନାଇଁ, ଏଇଟା ପୁଣି ଗୋଟେ କି ଆଉ ଭିତରେ ପକେଇବେ ନା।
ଏଗୁଡ଼ା ସବୁ ତାହେଲେ ରିୟୁଜେବଲ? ଆଉ ଥରେ ୟୁଜ୍ କରିହବ?
ଏଠି ନଷ୍ଟ ହବାର କୌଣସି ଜିନିଷ କୋଶ୍ଚିନ୍ ହିଁ ନାହିଁ।
ନଷ୍ଟ ତ ହବନି?
ଯଦି ତଳେ ବି ପଡୁଛି, ମଇଳା ହେଇଗଲା, ଆପଣ ତାକୁ ଶୁଖେଇକି ପୁଣି ପାଉଡର କରିକି ଏଗେନ୍ ଅଠା ପକେଇକି କରିପାରିବେ।
ଏଇଠି ଯୋଉ କହିଲେ ଆପଣ, ଏଇ ସୁଇଚଟା ଯୋଉ ରହୁଛି କହିଲେ, ଏଇଟା ମୁଁ ଏବେ ଅନ୍ ରେ ଅଛି, ଏଇଟା ମିଡିଲ କୁ ଆଣିଲେ ଅଫ୍ ହେଇଯାଉଛି।
ଦେଖିଲେ ତ?
ତ ଡାଉନ ଆଣିଲେ ଯୋଉ କହିଲେ, ଏଇଟା କ'ଣ ରହୁଛି ଷ୍ଟେପଟା?
ଏଟା ମାନୁଆଲ। ମାନୁଆଲର କାମ କ'ଣ? ସପୋଜ ଆପଣ ଯଦି କିଛି ପାଣି ଟିକେ ପକେଇଦେଲେ, ମିକ୍ସ କରିବା ପାଇଁ ଚାହୁଁଛନ୍ତି, ଇଏ କଣ୍ଟିନ୍ୟୁ ଚାଲିବ ଆପଣଙ୍କର, ବନ୍ଦ ହେବନି। ଦେଖନ୍ତୁ, ଇଏ ହେଲା ମାନୁଆଲ। ଅଟୋମେଟିକରେ ପ୍ରୋବ୍ଲେମ୍ କ'ଣ ହେବ? ଅଟୋମେଟିକରେ କେବଳ ଗୋଟେ ରାଉଣ୍ଡ ବୁଲିକି ବନ୍ଦ ହେଇଯିବ। ଦେଖନ୍ତୁ, ମେସିନ୍ ଅଫ୍ ହେଇଗଲା।
ଆଜ୍ଞା ଆଜ୍ଞା
ତେଣୁ ଆମକୁ ମିକ୍ସ କରିବାର ଅଛି ମାନେ ଆମେ ମାନୁଆଲ କରିକି ମିକ୍ସ କରିବା।
ମିକ୍ସ କରିପାରିବା।
ତ ଯେତେବେଳେ ଆମେ କାଠି ବାହାର କରିବା, ସେତେବେଳେ ଆମକୁ ଅଟୋମେଟିକ୍ ମୋଡ଼ରେ ରଖିକି ବାହାର କରିବାକୁ ପଡ଼ିବ। ତ ଆମକୁ ଦରକାର ଅଟୋମେଟିକ୍ ମୋଡ଼, ତେଣୁ ଅଟୋମେଟିକ୍ ମୋଡ଼ରେ ରଖନ୍ତୁ।
ହଁ ଭାଇ, ମୁଁ କହୁଥିଲି ତ ମାନେ ଯଦି କେହି ମିକ୍ସ ବି କରିବା ପାଇଁ ଚାହିଁବେ, ଏଥିରେ ବି କିଛିଟା ମିକ୍ସ ହେଇଯାଇପାରିବ?
ହଁ, ପାରିବେ। କିନ୍ତୁ ଡାଇ ଖୋଲିକି ସବୁବେଳେ ମିକ୍ସ କରିବେ। ଆଉ ଆପଣ ଏଇଟା ବ୍ଲେଣ୍ଡର ଭାବିକି ଯଦି କରିବେ ରିପିଟେଡଲି, ନଷ୍ଟ ହେଇଯିବ ଜିନିଷଟା।
ନଷ୍ଟ ହେଇଯିବ, ଆଜ୍ଞା।
ହଁ, ଆପଣଙ୍କର ଏମିତି କିଛି ଅଛି, ଅଚାନକ ଆପଣଙ୍କର ପାଣି ଟିକେ ଦରକାର ହେଲା କି ମସଲା ଟିକେ ଦରକାର ହେଲା, ଆପଣ କରିପାରିବେ।
ଆରେ ବା, ବଢ଼ିଆ। ଆଉ ଚିତ୍ତ ଭାଇ ତ ସବୁ କହିଲେ, ବର୍ଷା ମ୍ୟାଡ଼ାମ ଆପଣ କରିବେନି କି? ଆପଣ
ମୁଁ ଚଲେଇକି ଦେଖେଇବି ନା। ଯଦି ମୁଁ କରିପାରିବି, ତାହେଲେ ଆମର ସବୁ ଭିଉଅର୍ସ ଯୋଉମାନେ ବି ଇଣ୍ଟରେଷ୍ଟ
ତମେ କରିବ ବୋଲି ସେ ଅପେକ୍ଷା କରିଛନ୍ତି, କରୁ।
କରିଦବା, କିଛି ଅସୁବିଧା ନାହିଁ। ଏଇଟା ତ ଅନ୍ ହେଇକି ଅଲରେଡି ଅଛି। ମାନେ ଏଇଟା କଣ ଡାଇରେକ୍ଟ
ରିସେଟ୍ ସୁଇଚଟା ମାରିବେ, ରିସେଟ୍ ସୁଇଚ୍ ମାରିବେ ଆଗ। ପ୍ରଥମେ ଯେତେବେଳେ ଫିଡର ଲଗେଇବାକୁ ଚାହିଁବେ, ପ୍ରଥମେ ଗୋଟେ ଦିଟା ଆଗ ହାତରେ ପାସ୍ କରାଇବେ। ଯଦି ହାତରେ ପାସ୍ କରାଉଛି, ତାମାନେ ସବୁ ଜିନିଷ ଠିକ୍ ଠାକ୍ ଅଛି। ତାପରେ ଆମେ ଫିଡର ଲଗେଇବା। ଫିଡର ଲଗେଇଦେଲେ ବର୍ତ୍ତମାନ ଫିଡର ସୁଇଚଟା ଆଜ୍ଞା, slow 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 ଆଗ ଚଲାନ୍ତୁ।
ତାପରେ on କରାହବ। ଏଇଟା ସ୍ଲୋ ହେଲେ ଏଇ ସ୍ପିଡରେ ପରଫେକ୍ଟ କାଠି ସବୁ ବାହାରିବ।
ଆଜ୍ଞା।
ଦେଲେ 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 ଦେଲେ। ଏ ବାଃ, ବର୍ଷା ମ୍ୟାଡ଼ାମ।
ଏଇଟା ମୁଁ ଯଦି ଟିକେ ସ୍ପିଡ କରିବି?
ହଁ, ଧୀରେ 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 ଧୀରେ, ପୁରା ସ୍ଲୋଲି ସ୍ପିଡ କରନ୍ତୁ, ପୁରା ସ୍ଲୋଲି ବଢ଼ି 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 ସ୍ପିଡ କରନ୍ତୁ।
ତ ଆପଣ ଦେଖିପାରୁଥିବେ, ମୁଁ ବି ବାହାର କରିପାରୁଛି।
ଟିକେ ବନ୍ଦ କରିଦେଲେ, ଏଇଟା ବନ୍ଦ କର। ତ ବର୍ଷା ମ୍ୟାଡ଼ାମଙ୍କର ହାତ ତିଆରି ପ୍ରଥମ ଧୂପ ଦେଖିଲେ। ଯଦି ମ୍ୟାଡ଼ାମ ତିଆରି କରିପାରୁଛନ୍ତି କିଛି ନ ଜାଣିକି, ଆପଣ ତିଆରି କରିପାରିବେନି ଭାବୁଛନ୍ତି? ସ୍ତ୍ରୀ ଲୋକ ହଉ, ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଟୋକା ହୁଅନ୍ତୁ, ସମସ୍ତେ ବନେଇ ପାରିବେ, ବୁଝିଲେ? କିଛି ଟେନସନ୍ ନେବାର ନାହିଁ। ଖାଲି କାଠିଟା ପୂରେଇଲେ, ଲଗେଇଲେ, ଛାଡ଼ିଦେଲେ, ବାହାରିଗଲା, ସରିଲା।
ବାସ୍, ଦେଖିପାରୁଥିବେ।
ଆଉ ଏଇ ଧୂପକୁ ନେଲେ, ତାପରେ ଶୁଖେଇ ଦେଲେ, ବୁଝିଲେ? ଏଇ ଧୂପ ଟିକେ ସାଇଜ୍ କରି ମ୍ୟାଡ଼ାମ। ହଁ, ହେଲା। ଆଉ କ'ଣ, ବାସ୍ ଏମିତି ଧଇଲେ, ଶୁଖେଇ ଦେଲେ ବାହାରେ, ଆଉ ରବର ବାନ୍ଧିକି ଅଖାରେ ପୁରେଇକି ପଠେଇଦେବେ, କାମ ଶେଷ। ଏଥିରେ କଷ୍ଟ କାମ କ'ଣ? ଏଇ ଦେଖନ୍ତୁ, ପକେଇଦେଲେ।
କିଛି କଷ୍ଟ ନାହିଁ। ଗୋଟେ ଲୋକ ବି ଆରାମରେ ପର ଡେ 80 କେଜି କୁଇଣ୍ଟାଲ ବାହାର କରୁଛନ୍ତି।
ଆଉ ଗୋଟେ କଥା, ଏମିତି ବାହାରିବ, ଯେତେ ଥର ଆପଣ ବାହାର କଲେ ବି ଏମିତି ଆପଣଙ୍କ ୱେଷ୍ଟ ବାହାରିବ, ପୁଣି ଏଥିରେ ପକେଇଦେବେ, ସରିଲା କାମ ଆଉ କଣ। ପୁଣି ଧୂପ ବନେଇବେ।
ସବୁ ଜିନିଷ ଏଠି ରିୟୁଜେବଲ ରହୁଛି। ତ ଆମେ ଗୋଟେ ଜିନିଷ ଏଠି ଆସିକି କ'ଣ ଜାଣିଲେ ଭାଇ?
ଆପଣ ଏବେ ଦେଖନ୍ତୁ। ଆଜ୍ଞା।
ଆମେ ଏଠିକି ଆସିକି ଗୋଟେ ଜିନିଷ କ'ଣ ଜାଣିଲେ କହିଲେ?
ହଁ, କୁହନ୍ତୁ।
ନଷ୍ଟ ହେବାର କିଛି ନାହିଁ।
ନଷ୍ଟ ହେବାର ଚାନ୍ସ
କିଛି କ'ଣ ଲୋକ ଭାବନ୍ତି।
ନଷ୍ଟ ହେବାର ଚାନ୍ସ ନାହିଁ। ଆମେ ଭାବୁଛୁ ଯେ କାଳେ ନଷ୍ଟ ହେଇଯିବ କି, କିନ୍ତୁ ନା, ନଷ୍ଟ ହେବାର କିଛି ନାହିଁ। ଏଠି ତ ଯାହା ପଡ଼ିଲା ଆମେ ଗୋଟେ ଆଉ ଥରେ ପୁରେଇ ଦେଲେ ପୁଣି ଆଉ ଥରେ ରିୟୁଜେବଲ କହିବାକୁ ଗଲେ ସବୁ ଜିନିଷ।
ଆଚ୍ଛା, ଏ ତ ଆପଣ ଦେଖିଲେ ଧୂପ ତିଆରି ହେଲା, ମ୍ୟାଡ଼ାମ୍ ତିଆରି କଲେ। ଏବେ ଏସବୁ ଛାଡ଼ିକି ଆଉ ମେନ୍ ପଏଣ୍ଟକୁ ଯିବା ଯେ ପଚାରିବା ଚିତ୍ତ ଭାଇଙ୍କୁ। ଭାଇ, ଏ ଯେଉଁ କରେଣ୍ଟ ଏଥିରେ ୟୁଜ୍ ହେଉଛି, ଯେହେତୁ ଅଟୋମେଟିକ୍ କରେଣ୍ଟ ୟୁଜ୍ ହେଉଛି, କେତେ କ'ଣ ଟିକେ ଲାଗୁଛି ସେଠି ଟିକେ କହିଦେବେ ଡିଟେଲରେ।
ଏଇଟା ଦେଖନ୍ତୁ, ଆମର ନର୍ମାଲ କରେଣ୍ଟ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି କମର୍ସିଆଲ, ଗୋଟେ ଡୋମେଷ୍ଟିକ୍। ଆମର ଏଇଟା ନର୍ମାଲ ଡୋମେଷ୍ଟିକ୍, ଆମେ ଯେଉଁ ଘରେ ଯେମିତି ଫ୍ରିଜ୍, ଫ୍ୟାନ୍ ଯେମିତି ୟୁଜ୍ କରୁଛେ, ସେମ୍ ସେଇ କରେଣ୍ଟରେ ହିଁ ଚାଲିବ। ୟା ପାଇଁ ଏକ୍ସଟ୍ରା କିଛି କରେଣ୍ଟ ଆବଶ୍ୟକତା ବି ନାହିଁ।
ଦରକାର ନାହିଁ।
ଆପଣ ଦରକାର ପଡ଼ିଲେ ଗୋଟେ କିଚେନ୍ ରୁମ୍ରେ ବି ୟାକୁ ପକେଇକି ୟୁଜ୍ କରିପାରିବେ। ଆଉ ୟାର ମନ୍ଥଲି ଯଦି ଆପଣ କାଲକୁଲେସନ୍ କରିବେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 300ରୁ 500 ଭିତରେ ଇଲେକ୍ଟ୍ରିକ୍ ବିଲ୍ ଆସେ, ଯଦି ପର୍ ଡେ 8 ଆୱାର ଚଲାଉଛନ୍ତି।
ବାପରେ!
ଆଉ ଯଦି ଏମିତି ନର୍ମାଲି ଆପଣ ଦିନକୁ 2 ଘଣ୍ଟା 3 ଘଣ୍ଟା ଚଲାଉଛନ୍ତି, ତାହେଲେ ଟଙ୍କା 150 200 ଟଙ୍କା ଭିତରେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି।
ଆସିଯିବ। ଆଚ୍ଛା ସାର୍, ବହୁତ ଜଣଙ୍କର କୋଶ୍ଚିନ୍ ଥାଏ, ମେସିନ୍ଟା କୋଉଠି ପକେଇବା, ଘର ନେବାକୁ ପଡ଼ିବ କି, ତା ପାଇଁ କ'ଣ କହିବେ ଆପଣ?
ଘର ଆପଣଙ୍କର ଗୋଟେ ଖଟ ଦେଖିଛନ୍ତି?
ଆଜ୍ଞା।
ଖଟଟା ଯେତିକି ବଡ଼, ସେତିକି ଟିକେ ଜାଗା ହେଇଗଲେ ବି ମେସିନ୍ ରହିଯିବ। ଆ ପାଇଁ ଆଉ ସେମିତି ଅଲଗା ସ୍ପେସ୍ କିଛି ଦରକାର ନାହିଁ।
ଦରକାର ନାହିଁ।
ଲୋକ ଭାବନ୍ତି ଆମକୁ ଗୋଟେ ଘର କରିବୁ, ବହୁତ ପ୍ରକାର ଜିନିଷ କରିବୁ, ତାପରେ ମେସିନ୍ଟାକୁ ନେବୁ। ସେମିତି କିଛି ଆବଶ୍ୟକତା ନାହିଁ।
ନା, କିଛି ଦରକାର ନାହିଁ।
ଆରାମସେ ନେଇ ଘରେ ପକେଇଦେଲେ ଆଉ।
ଆରାମରେ।
ବାସ୍।
ତ ଏବେ ତ ଆମେ ଜାଣିଲେ କେମିତି କ'ଣ ପ୍ରୋସେସ୍, ମାନେ ହୋପ୍ କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଧୂପ ତିଆରି ଦେଖିଲେ।
ଯୋଉମାନେ ବି
ହଁ, ଧୂପ ତିଆରି ଦେଖିଲେ, କେମିତି କ'ଣ ଗୋଳା ହେଉଛି, କେମିତି ଲଗା ହେଉଛି। ମ୍ୟାଡ଼ାମଙ୍କ ଧୂପ ତିଆରି ବି ଦେଖିଲେ, ତା ବିଷୟରେ ଡିଟେଲ୍ ଜାଣିଲେ, କେତେ କରେଣ୍ଟ ଲାଗୁଛି ତାକୁ ବି ଜାଣିଲେ। ତ ଆପଣ ଦେଖିଲେ କେତେ ସ୍ପିଡ଼ରେ, ମାନେ ସ୍ଲୋ ବି ନୁହଁ, ବହୁତ ସ୍ପିଡ଼ରେ ଧାଇଁ ଧାଇଁକି ଧୂପ ତିଆରି ହେଲା। ଲୋକ କୁହନ୍ତି ବହୁତ ଧୀରେ ଧୀରେ ହୁଏ। ନାଇଁ ନାଇଁ ଭାଇ, ବହୁତ ସ୍ପିଡ଼ରେ ହେଇଛି।
ସ୍ପିଡ଼ରେ ହେଉଛି।
ବୁଝିଲେ ତ? ଆପଣଙ୍କୁ ଓଭରଅଲ୍ ଡିଟେଲ୍ ସବୁ ଜାଣିଗଲେ, ସବୁ ଯେତିକି ମେସିନ୍ ବିଷୟରେ ଜାଣିଲେ, ଏଥରକ ଡିଟେଲ୍ ସବୁ ଜାଣିଲେ। ଏବେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆଉ ମେସିନ୍ ବିଷୟରେ ଯଦି ଆଉ କିଛି ବି ଟିକେ ଡାଉଟ୍ ଅଛି, ଫୋନ୍ କରି ଜାଣି ନିଅନ୍ତୁ ଆଉ ମେସିନ୍ ଆସିକି ନେଇଯାଆନ୍ତୁ, କାହିଁକିନା ଷ୍ଟକ୍ରେ ସବୁବେଳେ ରୁହେନି, ବୁଝିଲେ?
ତ ଲାଷ୍ଟ ଜିନିଷ ମ୍ୟାମ୍, ଆମେ କହିବାକୁ ଭୁଲି ଯାଇଛୁ, ନା ଭୁଲିନୁ, ଆମେ ଏବେ କହିବୁ।
ମନେ ଅଛି।
ମନେ ଅଛି। ଭିଡ଼ିଓଟାକୁ ପକ୍କା ଲାଇକ୍ କରିକି ଯିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ମଷ୍ଟ ଗୋଟେ କମେଣ୍ଟ କରିବେ। କ'ଣ କହୁଛନ୍ତି?
ହଁ।
ଆଉ ଗୋଟେ ଜିନିଷ, ସେୟାର ତ ମାନେ ଭରପୁର କରିବେ।
ମ୍ୟାଡ଼ାମ, ଭଲ ନ ଲାଗିଲେ ବି ଲାଇକ୍ଟେ କରିବେ, ସେୟାରଟେ କରିବେ ଭାଇ, ଆଉ କିଛି ଦରକାର ନାହିଁ।
ଭରପୁର। କରିକି ଯିବେ।
ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ ତ ଆପଣ କରିକି ରଖିଛନ୍ତି ଅଲରେଡ଼ି। ରହୁଛୁ।
ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।